ବୟସ 80 ଟପିଲାଣି, ଚାଲିବାକୁ ବଳ ପାଉନି, ଆଖିକୁ ବି ଦୁଶୁନି। ସଳଖି ଛିଡ଼ା ହେବାକୁ ଦେହରେ ଜୁ ବି ନାହିଁ। ହେଲେ ମାଉସୀର ଏ ଦୁଃଖ ପ୍ରଶାସନ ଆଖିରେ ପଡ଼ୁନି କେମିତି? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବୋଧଗାଁର କମଳୀ ମାଉସୀ। ମୁଣ୍ଡ ଗୁଞ୍ଜିବାକୁ ଭଲ ଛପରଟେ ନାହିଁ କି ଖାଇବାକୁ ବି ଦିମୁଠା ନାହିଁ। ସାହା ବୋଲି କେହି ନାହିଁ। ବୁଢ଼ୀ ବୟସରେ ଯିଏ ସାହା ହୋଇଥାନ୍ତା, ସେଇ ଗୋଟିଏ ବୋଲି ପୁଅ ମାନସିକ ବିକାରଗ୍ରସ୍ତ। କେତେବେଳେ କୁଆଡ଼େ ପଳଉଛି ତ କେତେବେଳେ ଗଡ଼ିଆ ପୋଖରୀ ଦେଖି ଡେଇଁ ପଡୁଛି। ସରକାର ଦୟାକରି ବାର୍ଦ୍ଧକ୍ୟ ଭତ୍ତା ଗଣ୍ଡକ ଦେଉଛନ୍ତି ଯେ ସେତକ ଉଠାଇବାକୁ ବି କାଠିକର ପାଠ। ଟଙ୍କା ଉଠାଇବାକୁ ଗାଁରୁ ପଟ୍ଟାମୁଣ୍ଡାଇ ବ୍ୟାଙ୍କ ଯିବାକୁ ଅଟୋ ଭଡ଼ା ଖାଲି 500 ଟଙ୍କା ନେଇଯାଉଛି। ଆଉ ଏମିତି କେତେ ଟଙ୍କା ବଳୁଛି ଯେ ମାସକ ଚଳିବ? ତାଠୁ ଅଧିକ ଦୁଃଖ ଦେଉଛନ୍ତି ବ୍ୟାଙ୍କ ବାଲା।